ତ ଏଇ ଆନ୍ଦୋଳନ ଆମର କରିବା କଥା ଯେ ଦାବି ଆମେ ଦରଦାମକୁ ଦୃଷ୍ଟି ରଖି ସରକାର ଯେଉଁ ଘୋଷଣା କରିଥିଲେ 3000 ଟଙ୍କା ଭତ୍ତା, 3500 ଟଙ୍କା ମଧ୍ୟ ଦେବୁ।
5000 କହିଥିଲେ।
3000 ଟଙ୍କା ଆମେ ଭତ୍ତା କରିବୁ ସରକାରକୁ ଆସିଲେ। ତେଣୁ ସରକାରକୁ ଆସିଲା ପରେ ମଧ୍ୟ ଆମ କଥା କିଛି ବ୍ୟବସ୍ଥା ହେଉନି। ତେଣୁ ଆମେ ଭତ୍ତା, ଭିନ୍ନକ୍ଷମ ଭତ୍ତା ତଥା କଳାକାର ଭତ୍ତା ଆଉ ବୃଦ୍ଧ ବୟା ଏଇ
ଓ ସବୁ ବର୍ଗର ଇଏ ଆଦେହରେ ସାମିଲ ଅଛନ୍ତି ଅଭିଯୋଗରେ।
ବର୍ଗର ସାମିଲ ଅଛନ୍ତି।
ଓହୋ।
ଏହା ହେଉଛି କଥା।
ଆଚ୍ଛା, କେଉଁ ଦିନ ପାଇଁ ଆପଣ ଡିମାଣ୍ଡ କରୁଛନ୍ତି?
ଆମେ ଡିମାଣ୍ଡ କରୁଛୁ, ଆମ କଥା ଟିକେ ବିଚାରକୁ ନେବେ। ଏଇ କାଳୀ ପୂଜା ପୂର୍ବରୁ ଟିକେ ବିଚାରକୁ ନେଲେ ଆମେ ଟିକେ ବହୁତ ଉପକୃତ ହେବୁ। ବର୍ତ୍ତମାନ ସହଜେ ଯେଉଁ ବାତ୍ୟାର, ଏଇ ବାତ୍ୟାର ଯିବା ପରେ ଆମେ ବହୁତ ଅସୁବିଧାରେ ଅଛୁ। ତେଣୁ ଏଇ କଥାଟାକୁ ଆମେ ଟିକେ ଦୃଷ୍ଟିଗୋଚର କରନ୍ତୁ। ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ କେମିତି ଆମର।
ଆଚ୍ଛା, କାଳୀ ପୂଜା ଭିତରେ ଯଦି ସରକାର ଯଦି ନିଷ୍ପତ୍ତି ନ ନିଅନ୍ତି, କ'ଣ କରିବେ?
ନହେଲେ ଆମେ ଏମିତି ଆନ୍ଦୋଳନ ଜାରି ରହିବ। ଆମର ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ, ଏମିତିକି ଦରକାର ପଡ଼ିଲେ ବିଧାନସଭା, ମୁଖ୍ୟମନ୍ତ୍ରୀଙ୍କ ପାଖେ ମଧ୍ୟ ଯାଇକରି ଆମେ ବସି ରହିବୁ। ଆମେ ଆମର ଆନ୍ଦୋଳନଟା ଜାରି ରହିବ। ଆମର ମୁଖ୍ୟ ଯିଏ ଅଛନ୍ତି ଜିଲ୍ଲାର, ଆମର ଟୋଟାଲ ଜିଲ୍ଲାର ସଭାପତି ଯିଏ ଅଛନ୍ତି ବିଦ୍ୟାଧର ମହାନ୍ତି ଯାଜପୁର, ସେ ମଧ୍ୟ ଆମର ଆଜି ଅଛନ୍ତି ମୁଖ୍ୟ ଲୋକ। ହଁ, ତାଙ୍କୁ ନେଇ ଆମେ ସଂଗ୍ରାମ ଜାରି ରହିବ ଆଉ।
ମାନେ କ'ଣ ଆକ୍ଚୁଆଲି ଆଭିମୁଖ୍ୟ କ'ଣ ଅଛି? କେଉଁ ରାଜ୍ୟରେ କ'ଣ ଆମର ଅଧିକା ହେଇଗଲା, ଆମର ଏମିତି କମ୍ ଦେଇଗଲେ, କ'ଣ ହେଇଛି?
ବିଭିନ୍ନ ରାଜ୍ୟରେ ଅଧିକା, କର୍ଣ୍ଣାଟକ ଆଉ ତେଲେଙ୍ଗାନା ଆଉ ଆନ୍ଧ୍ର, ବିଭିନ୍ନ ରାଜ୍ୟରେ ଭତ୍ତା ବହୁତ ବହକା, ମାନେ 5000, 6000, 3000, 4000 ଏମିତି ସବୁ ଭତ୍ତା। ତେଣୁ ଆମ ଓଡ଼ିଶା ସେଥିରୁ ବଞ୍ଚିତ। ତେଣୁ ଆମେ ଏହି ଆପତ୍ତି ଅଭିଯୋଗ କରୁଛୁ, ଆମ କଥା ଟିକେ।